ରାମं ଲକ୍ଷ୍ମଣं ପୂର୍ବଜं ରଘୁବୀରं ସୀତାପତିं ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧିं ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧ ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବं। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସୀତା ଦେବୀ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣକୁ ଜୟ, ହନୁମାନ ଜି କି ଜୟ, ମୋର ପ୍ରିୟ ଭକ୍ତମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପୂର୍ବ ଅଧ୍ୟାୟରେ ଧନୁବନ ଭଗ୍ନ ବିଷୟରେ ଶୁଣୁଛନ୍ତି। ସବୁ ରାଜାମାନଙ୍କ ଠାରୁ ଜନକ ରାଜା ଏକଥା ଶୁଣି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀମାନେ ଯାଇ ଆଉ କିଛି ପ୍ରଜାମାନଙ୍କୁ ଡାକି 5000 ବଳିଷ୍ଠ ଲୋକ ସମୁଦାୟ ମଞ୍ଜୁଷା, ଅର୍ଥାତ୍ ଯେଉଁ ବଡ଼ ପେଟି, ତା ଦେହରେ ଚକ ଲାଗିଛି, କିଛି ଆଗରୁ ଟାଣିଲେ, କିଛି ପଛରୁ ପେଲିଲେ, କିଛି ସାଇଡ଼ରୁ ଧଇଲେ, ଏମିତି 5000 ଲୋକ ତ ଏମିତି ବହୁ କଷ୍ଟରେ ସଭାସ୍ଥଳରେ ଆସି ଆଣିକି ପହଞ୍ଚାଇଲେ। ମଞ୍ଜୁଷାର ଚକ ଶବ୍ଦ ଶୁଣି ରାଜାମାନେ ଆଶ୍ଚର୍ଯ୍ୟ ହୋଇ ବସିଥିଲେ ତ ଛିଡ଼ା ହୋଇ ପଡ଼ିଲେ। କି ମଞ୍ଜୁଷା, କି ଧନୁ ତା ଭିତରେ ଅଛି, କେତେ ଓଜନ ଇଏ, ଏ କଥା ଚିନ୍ତା କରୁଛନ୍ତି। ତାପରେ ମଞ୍ଜୁଷାର କବାଟ ଖୋଲିଦେଲେ। ତାପରେ ଜନକ ରାଜା ଛିଡ଼ା ହୋଇ ଯେମିତି ଭାଷଣ ଦିଅନ୍ତି, ସେଇଭଳି ରାଜାମାନଙ୍କୁ କହିଲେ, ଯିଏ ଧନୁ ଧରିବା କଥା ଆପଣମାନେ ଆସନ୍ତୁ। ଏ କଥା ରାଜାମାନେ ଶୁଣି ମାଳବ ରାଜା ଆସି ଦେଖିଲେ କି ଧନୁ, କୋଟିଏ ସୂର୍ଯ୍ୟଙ୍କ ତେଜ, ସେ ଧନୁର କ'ଣ ତାକୁ ତୁଳନା କରିବା? ଯେମିତି ବାଘ ଯେମିତି ଯନ୍ତା ଭିତରେ ଅଛି ସେଇଭଳି ଦେଖାଯାଉଛି। ଦେଖିକି ଡରିଗଲେ, ଆଉ ହାତ ବଢ଼େଇଲେନି ଧନୁ ପାଖକୁ। ଲାଜରେ ମୁହଁ ତଳକୁ କରି ଯାଇକି ତାଙ୍କ ସିଂହାସନରେ ବସିଲେ। ତାପରେ ନେପାଳ ରାଜା ଗଲେ, ଧନୁକୁ ଦୁଇ ହାତରେ ଟେକୁ ଟେକୁ ମୁହଁ ମାଡ଼ି ପଡ଼ିଗଲେ। ଅନ୍ୟ ରାଜାମାନେ ଯେମିତି ଯାତ୍ରାରେ କି ପାରାୟଣରେ ତାଳି ମାରନ୍ତି, ସେରକମ ତାଳି ମାରିଲେ। ଭୂପାଳ ରାଜା ରାଗିକି ଦୁଇ ହାତରେ ନିଶ ମୋଡ଼ିକି ଗଲେ, କହିଲେ, ମୋର ପରାକ୍ରମ ଦେଖ, ମୁଁ ନିଶ୍ଚିତ ଶିବଧନୁ ଭାଙ୍ଗିବି। ସୀତା କନ୍ୟା ମୋର ଆଜିଠାରୁ ହେଲା ଜାଣ। ଆଉ ଏତିକି କହି ଧନୁ ଆଣୁ ଆଣୁ ଗଡ଼ିକି ପଡ଼ିଗଲେ, ଆଣ୍ଠୁ ଗଣ୍ଠୁ ଛିଡ଼ିଗଲା। ଲାଜରେ ମୁହଁ ତଳକୁ କରି ଯାଇକି ସିଂହାସନରେ ବସିଲେ। ମତ୍ସ୍ୟ ଦେଶ ରାଜା ଆସି ଆଉ ସାହସ ହେଲା ନାହିଁ, ଧନୁ ଆଉ ଟେକି ନାହାନ୍ତି, ଡରିକି ପଳେଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, କେତେ କାହା ନାମ ଧରି କହିବା, ଆପଣମାନଙ୍କୁ ବିରକ୍ତ ଲାଗିପାରେ। ଏଇଭଳି ଜଣକ ପରେ ଜଣେ, ଜଣକ ପରେ ଜଣେ ରାଜା ଆସିଲେ। ଲକ୍ଷେ ରାଜା ସରିଗଲେ।
ସବୁ ରାଜାମାନେ ମୁହଁ ତଳକୁ କରି ବସିଥାନ୍ତି। ଜନକ ରାଜା ପୁଣି ଛିଡ଼ା ହୋଇ କହିଲେ, ଲକ୍ଷେ ରାଜାଙ୍କ ଭିତରୁ କେହି ଶିବଧନୁ ଭାଙ୍ଗିବା ତ ଦୂରର କଥା, ଟେକି ପାରିଲେ ନାହିଁ। ମୁଁ ତ ପଣ କରିଛି, ଏବେ ମୁଁ କହୁଛି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଧନୁରେ ଗୁଣ ଚଢ଼ାଇବ, ମୁଁ ତାକୁ କନ୍ୟା ସମର୍ପଣ କରିବି। ଏକଥା ଶୁଣି ମଧ୍ୟ ଆଉ କେହି ଆସିଲେ ନାହିଁ। ଆଉ କେହି ବି ଉତ୍ତର ବି କିଛି ଦେଲେ ନାହିଁ। ତାପରେ ଜନକ ରାଜା ବିଶ୍ୱାମିତ୍ରଙ୍କୁ କହିଲେ, ହେ ମହାମୁନି, ଦେଖିଲ ତ ଲକ୍ଷେ ରାଜା କେହି ବି ଉଠାଇ ପାରିଲେ ନାହିଁ। ରାମ ଲକ୍ଷ୍ମଣକୁ କୁହନ୍ତୁ ଧନୁ ଆସିକି ଦେଖିବେ, ତାପରେ ମୁଁ ଧନୁକୁ ନେଇ ଘରେ ରଖିଦେବା ଆଉ କ'ଣ। ତାପରେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ କହିଲେ, ଯାଅ ବାବୁ, ଧନୁ ଦେଖିକି ଆସିବ। ରାମ ଲକ୍ଷ୍ମଣ ଉଠିଲେ, ବିଶ୍ୱାମିତ୍ରଙ୍କୁ ନମସ୍କାର କରି ରାମ ଆଗରେ ଯାଉଛନ୍ତି, ପଛରେ ଲକ୍ଷ୍ମଣ। ସିଂହ ଯେପରି ଯାଏ ସେଇଭଳି ଗତି କରୁଛନ୍ତି ଏ ଦୁଇ ଭାଇ। ତାପରେ ରାଜାମାନେ କଥାବାର୍ତ୍ତା ହେଉଛନ୍ତି, ଇଏ ଛୋଟ ପିଲା, ଦୁଇ ଜଣ ଧନୁ ଦେଖିକି କ'ଣ କରିବେ? ଆଉ ଜଣେ ରାଜା କହିଲେ, ଧନୁ ଧରିବା ତ ଦୂରର କଥା, ଇଏ ଧନୁକୁ ଚାହିଁପାରିବେ ନାହିଁ। ଆଉ ଜଣେ ରାଜା କହିଲେ, ଲକ୍ଷେ ରାଜା ହାରିକି ପଳେଇ ଆସିଲେ, ଯେତେ ବଳବାନ ରାଜା, ଇଏ ଦୁଇ ଭାଇ ଗର୍ବ କରିକି ଯାଉଛନ୍ତି। ଆଉ କିଛି ରାଜା କହିଲେ, ଏଣେ ହସୁଛନ୍ତି ସେଣେ କହୁଛନ୍ତି, ଏ ଦୁଇ ଶିଶୁଙ୍କ ସାହସକୁ ଦେଖନି, ଇଏ ପୁଣି ଶିବଧନୁ ଭାଙ୍ଗିବେ? ଦେଖୁନା କେମିତି ଗେଲେଇ ହୋଇଯାଉଛନ୍ତି। ଆଉ କିଛି ରାଜା କହିଲେ, ତୁମେ ରାଜାମାନେ ଉପହାସ କ'ଣ କରୁଛ? ଦୈବର ଗତି ବଡ଼ ବିଚିତ୍ର, ଭାଙ୍ଗିବେ କି ନ ଭାଙ୍ଗିବେ କିଏ କହିପାରିବ? କିନ୍ତୁ ସୀତାଙ୍କ ଅନୁରୂପେ ଏ ଯୋଗ୍ୟ ବର। ଦୈବର ଘଟସୂତ୍ର କିଛି ଜାଣିହେବ ନାହିଁ। ବୟସରେ ସାନ ବୋଲି ଏମିତି କହିବା ଉଚିତ ନୁହେଁ। ଦେଖ ରାଜାମାନେ, ଅଗ୍ନି ବହୁତ ସାନ, କିନ୍ତୁ ଗୋଟିଏ ଦିଆସିଲି କାଠିରେ ସାରା ଜଗତକୁ ପୋଡ଼ି ପକାଇବ। ଗୋଟେ ଛୋଟିଆ ବିଷଧର ସର୍ପରେ ବି ବିଷପୂର୍ଣ୍ଣ ହୋଇକି ରହିଥାଏ। ଛୋଟିଆ ସାପର ବେଶୀ ବିଷ। ସିଂହ ଶିଶୁ ବି କରିକୁମ୍ଭକୁ ବିଦାରଣ କରିପାରେ। ଛୋଟିଆ ସୁନା ହେଉ କି ହୀରା ହେଉ, ତା'ର ବହୁ ମୂଲ୍ୟ, କିନ୍ତୁ ବଡ଼ ଲୁହା ହେଲେ ବି ତା'ର ମୂଲ୍ୟ ସେ ତୁଳନାରେ ଯଥେଷ୍ଟ କମ୍। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓ ବଡ଼ ହେଲା ବେଳକୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ଲୋକ ଦେଖୁନାହାନ୍ତି। କ'ଣ କରିବା, ଏ ତ ଗୋଟିଏ ଗୋଟିଏ ବିଷୟ ସରିଲା ବେଳକୁ 10 ମିନିଟ୍ରୁ ଅଧିକା ହେଇଯାଉଛି। ଆଉ ଉପାୟ ନାହିଁ, କ'ଣ ଦରଖଣ୍ଡିଆ କରିକି କରିବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁଦିନ ଯେତିକି ବଡ଼ ଅତି କମ୍ରେ ହେଇପାରୁଛି, ଆପଣ ଦୟାକରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ଧାରାବାହିକ ରାମାୟଣ କଥା, ଇଏ ଏଥିରେ ବିଷୟ ତନ୍ନ ତନ୍ନ କରି ଅଛି।
ଯେଉଁ ବିଷୟ ଶୁଣିକି ଉପକାରରେ ଲାଗିବ ନାହିଁ, ତାକୁ ଆମେ ବାଦ ଦେଉଛୁ। ଆଉ ବିଷୟ ଟିକେ ଅଧିକ ସୁନ୍ଦର ପାଇଁ ଯଦି ଆମେ 20% କାଟୁଛୁ, ଅଧିକ ସୁନ୍ଦର ପାଇଁ 5-10% ତା ଦେହରେ ଯୋଡ଼ୁଛୁ। ହେଲେ ବହି ଆମେ ଅଧିକା କରୁନୁ। କ'ଣ କରିବା, ନକଲେ ନହେବ, ଯେତିକି ନିହାତି ଆବଶ୍ୟକତା ସେତିକି କରୁଛୁ। ଆପଣମାନେ ଧୈର୍ଯ୍ୟର ସହକାରେ ଇଏ ଧାରାବାହିକ ରାମାୟଣ ଶୁଣନ୍ତୁ, ତା'ର ଫଳ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଘଣ୍ଟି ବଟନ୍ ଦବାଇବେ। ଆପଣମାନଙ୍କୁ ଏତିକି ଅନୁରୋଧ। ସେଇ ମର୍ଯ୍ୟାଦା ପୁରୁଷକୁ ରାମଚନ୍ଦ୍ର ରାମନାରାୟଣକୁ ନମସ୍କାର କରି, ସେଇ ଝଙ୍କଡ଼ବାସିନୀ ମା ଶାରଳାକୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି, ହେ ରାମନାରାୟଣ ଏ ବିଶ୍ୱକୁ ଭଲରେ ରଖନ୍ତୁ, ଏତିକି କହି ବିଦାୟ ନେଉଛି। ଆପଣମାନେ ପୁଣି ଶୁଣିବେ ଆଗାମୀ ଅଧ୍ୟାୟରେ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।